ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେମାନେ ଶେଷ ଭିଡ଼ିଓରେ ରାଜା ଦେଖିଥିବା ଦ୍ୱିତୀୟ ସ୍ୱପ୍ନ ବିଷୟରେ ଜାଣିପାରିଥିଲୁ ଆଉ ସେହି ସ୍ୱପ୍ନର ଅର୍ଥ ବିଷୟରେ ଯାହା ରାଜା ଦାନିଏଲଙ୍କୁ ଜଣାଇଥିଲେ, ଜାଣିବା ଆମେ ଏହି ଭିଡ଼ିଓରେ। ଯେତେବେଳେ ରାଜା ନବୂଖଦନିତ୍ସର ଦେଖିଥିବା ସମସ୍ତ ସ୍ୱପ୍ନ ବିଷୟରେ ଶୁଣିଲେ ଦାନିଏଲ, ତେବେ ଦାନିଏଲ ସକ୍ଡ ହେଇଗଲେ, ଘାବରା ହେଇଗଲେ ଆଉ ଦାନିଏଲ ଟିକେ ଟେନସନ୍ ହେଇଗଲେ। ତେବେ ରାଜା ଦାନିଏଲଙ୍କୁ ଦେଖି କହିଲା କି ମୋ ସ୍ୱପ୍ନ ଆଉ ତା ଅର୍ଥ ତମେ ଜାଣି ଟେନସନ୍ ହୁଅ ନାହିଁ, କ'ଣ ହେଇଛି ମୋତେ ଖୋଲିକି କୁହ। ରାଜା ଦାନିଏଲଙ୍କୁ କହୁଛି। ସେତେବେଳେ ଦାନିଏଲ ରାଜାକୁ କହୁଛନ୍ତି, ହେ ମୋର ପ୍ରଭୁ, ଆପଣଙ୍କର ଶତ୍ରୁମାନଙ୍କର ଉପରେ ଏହି ସ୍ୱପ୍ନ ଘଟୁ ଆଉ ସେ ସମସ୍ତଙ୍କ ଉପରେ ଏହି ସ୍ୱପ୍ନର ଅର୍ଥ ବି ଘଟୁ ବୋଲି ଦାନିଏଲ ଏବେ ରାଜା ଦେଖିଥିବା ସ୍ୱପ୍ନର ଅର୍ଥ ଜଣାଉଛନ୍ତି। କହିଲେ କି ଆପଣ ଯେଉଁ ଗଛ ଦେଖିଲେ, ଯେଉଁ ଗଛ ବଡ଼ ହେଲା ଆଉ ଆକାଶକୁ ଛୁଇଁଲା ଆଉ ଯେଉଁ ଗଛକୁ ସମସ୍ତ ପୃଥିବୀର ଚାରିଆଡ଼େ ଦେଖାଯାଉଥିଲା ଆଉ ତା ସହ ଗଛର ପତ୍ର ସୁନ୍ଦର ବି ଥିଲା ଆଉ ତାର ବହୁତ ଫଳ ବି ଫଳିଥିଲା ନା, ଆଉ ତ ସେହି ଗଛର ଛାଇରେ ପଶୁମାନେ ଆଉ ତା ଉପରେ ପକ୍ଷୀମାନେ ବି ରହୁଥିଲେ ନା। ହେଲେ ହେ ମହାରାଜ, ସେହି ବଡ଼ ଗଛ ଆଉ ସୁନ୍ଦର ଗଛ ଆପଣ ହିଁ, ଆଉ ଆପଣ ବଢ଼ି ଶକ୍ତିଶାଳୀ ହେଇଛନ୍ତି ଆଉ ଆପଣଙ୍କର ରାଜ୍ୟ ସମସ୍ତ ପୃଥିବୀରେ ବଢ଼ିକି ଆକାଶ ଛୁଇଁଛି। ଆଉ ଯାହା ଆପଣ ସ୍ୱପ୍ନରେ ଦେଖିଲେ ଯେ ଜଣେ ସ୍ୱର୍ଗରୁ ଓହ୍ଲାଇ ଆସି ସେହି ଗଛକୁ କାଟିବା ପାଇଁ ଆଉ ସବୁ ନଷ୍ଟ କରିବା ପାଇଁ ଆଉ ତା ସହ ସେହି ଗଛର ଗଣ୍ଡିକୁ ଚେନ୍ରେ ବାନ୍ଧି ଖୋଲା ଜାଗାରେ ରଖ ବୋଲି କହୁଛନ୍ତି ନା, ଆଉ ତ ସାତ କାଳ ଏହି ଗଛର ମୂଳ ଗଣ୍ଡି ଉପରେ ବହିଯାଉ ବୋଲି କହୁଥିଲେ ନା। ଏବେ ହେ ମହାରାଜ, ୟାର ଅର୍ଥ ହେଉଛି ଆପଣଙ୍କର ବିଷୟରେ ସେଇ ସ୍ୱର୍ଗରୁ ଆସିଥିବା ଲୋକ କହିଲେ, ଆପଣଙ୍କର ଉପରେ ସେ ସ୍ୱର୍ଗରୁ ଆସି ସେ ଲୋକ କହିଲା ପ୍ରକାର ଘଟିବ। ଆପଣ ମନୁଷ୍ୟମାନଙ୍କରୁ ଦୂର ହେବେ ଆଉ ପଶୁମାନଙ୍କର ସାଙ୍ଗରେ ରହି ସେମାନଙ୍କର ସହ ଘାସ ଖାଇବେ ଆଉ ସେମାନଙ୍କର ସହିତ ଖୋଲା ଜାଗାରେ ରହିବେ ଆଉ ଏହିପରି ସାତ କାଳ ବହିଯିବ। ଆଉ ଶେଷରେ ସର୍ବୋପରିସ୍ଥ ସେ ଯେ ମନୁଷ୍ୟମାନଙ୍କର ରାଜ୍ୟକୁ ଶାସନ କରିବେ ଆଉ ଯାହାକୁ ସେ ପରମେଶ୍ୱର ସେହି ରାଜ୍ୟ ଦେବାକୁ ଚାହିଁବେ, ତାକୁ ସେ ରାଜ୍ୟ ଦେବେ। ପରେ ଆପଣ ସେ ସବୁ ଜାଣିପାରିବେ। ଆଉ ଗଛର ମୂଳଗଣ୍ଡି ଛାଡ଼ି ଦେବା ପାଇଁ ବୋଲି ଯାହା ଦେଖିଥିଲେ ନା, ତାର ଅର୍ଥ ହେଲା ସ୍ୱର୍ଗ ହିଁ ଶାସନ କରିବ। ଆଉ ଏ ସମସ୍ତ ବିଷୟ ଆପଣ ଜାଣିଲା ପରେ ଆଉ ଥରେ ଆପଣଙ୍କର ରାଜ୍ୟ ଆପଣଙ୍କୁ ମିଳିଯିବ। ସେଥିପାଇଁ ହେ ମହାରାଜ, ମୁଁ ଆପଣଙ୍କୁ କିଛି କହିବି, ମୋ କଥା ଟିକେ ଶୁଣିବେ ବୋଲି ଦାନିଏଲ ରାଜାଙ୍କୁ କହିଲେ। ଆପଣ କରିଥିବା ଧର୍ମ କର୍ମରୁ ଆପଣଙ୍କର ପାପ ଦୂର ହେଇପାରିବ ଆଉ ଆପଣ ଦେଇଥିବା ଗରିବମାନଙ୍କର ଦାନରୁ ଆପଣଙ୍କର ଅଧର୍ମ ଦୂର ହେଇପାରିବ ଆଉ ଏହିପରି କଲେ ଆପଣଙ୍କର ରାଜ୍ୟରେ ଆପଣ ଶାନ୍ତିରେ ରହିପାରିବେ ବୋଲି ଦାନିଏଲ ରାଜାଙ୍କୁ ବୁଝାଇଲେ। ଏହିପରି ଥିଲା ରାଜା ନବୂଖଦନିତ୍ସର ଦେଖିଥିବା ଦ୍ୱିତୀୟ ସ୍ୱପ୍ନର ଅର୍ଥ। ଆଶା କରୁଛି ଏହି କାହାଣୀ ଭଲ ଲାଗିଥିବ ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଜଣାଇବେ। ଆଉ ଯଦି ଆମ ଭିଡ଼ିଓ ନୂଆରେ ଦେଖୁଛନ୍ତି, ତେବେ ଆଗକୁ ଏହିପରି ନୂଆ ନୂଆ କାହାଣୀ ମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।